14 ହାତିଆ ପତାକା, ପତିତ ପାବନ ନେତ, ଏହା ହେଉଛି ପ୍ରଥମ ନାମ। ଦ୍ୱିତୀୟ ନାମ କ'ଣ ନା, ଦ୍ୱିତୀୟ ନାମ କବିସୂର୍ଯ୍ୟ ବଳଦେବ ରଥ ଦେଲେ। ଦ୍ୱିତୀୟ ନାମ କ'ଣ ନା, ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି, କେକି କଲା ମୁନ କଲି, କେକି ଦେଲା ମୁନ ଦେଲି ମହାବାହୁ। ମହାବାହୁ କବିତାରେ ଅତି ସୁନ୍ଦର ଭାବରେ କହୁଛନ୍ତି, ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି। ହେ ମହାପ୍ରଭୁ, କବିସୂର୍ଯ୍ୟ ବଳଦେବ ରଥ କହିଲେ, ମହାପ୍ରଭୁ ଆପଣଙ୍କର ପତାକାର ନାମ ସମଦୃଷ୍ଟି। ନା କାହିଁକି ସମଦୃଷ୍ଟି? ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ କୃପା ପ୍ରଦାନ କଲାବେଲା ଏକମାତ୍ର ଦିଅଁ ଜଗତର ନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ। ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟି ନିକ୍ଷେପ କରୁଥିବା ହେତୁ ଇଏ ପତାକାର ଦ୍ୱିତୀୟ ନାଁ ହେଉଛି ସମଦୃଷ୍ଟି ପତାକା। ଆହା, କେଡ଼େ ସୁନ୍ଦର ଭାବରେ ଇଏ ଦାସିଆଙ୍କ ଗାଁରୁ ସମ୍ଭବତଃ ଆସୁଛି ତୁଳସୀ, ଆସୁଛି ତୁଳସୀ। ତୁଳସୀ କେମିତି ଆସୁଛନ୍ତି? ଆହା, କେଡ଼େ ସୁନ୍ଦର ଭାବରେ ଭାରେଇକିରି ଆଣିଲା ବେଳେ ମୋତେ ତ ଲାଗୁଛି ପାଲିଙ୍କିରେ ଆସୁଛି ତୁଳସୀ। ତୁଳସୀ ପ୍ରତି ଇଏ ସମ୍ମାନ, ଇଏ ତୁଳସୀ ପ୍ରତି ସମ୍ମାନ ଭକ୍ତମାନଙ୍କର। କେମିତି ସମ୍ମାନ ନ ଦିଆଯିବ ତୁଳସୀଙ୍କୁ? ତୁଳସୀଙ୍କୁ ପରା ମୁଣ୍ଡରେ ମୁଣ୍ଡେଇଛନ୍ତି ମହାପ୍ରଭୁ। ତୁଳସୀ ଦ୍ରୁମ ରୂପସ୍ତୁ ଭଗବାନ ପୁରୁଷୋତ୍ତମ ସର୍ବଲୋକ ପରିତ୍ରାଣ ବିଶ୍ୱତ୍ମା ପରିପାଳକ। ତୁଳସୀ ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ସିଏ ହେଉଛି ତୁଳସୀ। ଆଜି ବି ଗ୍ରାମାଞ୍ଚଳରେ ନବବିବାହିତା ବୋହୂଟିଏ, ନବବଧୂଟିଏ, ନୂଆ ବାହା ହେଇ ଘରକୁ ଯାଇଥିବା ଝିଅଟିଏ, ବୋହୂଟିଏ ଯେତେବେଳେ ସଞ୍ଜବେଳେ ତୁଳସୀ ମୂଳରେ ପାଣି ଢାଳିଲା ବେଳେ, ତୁଳସୀ ମୂଳରେ ମାଟିରେ ତିଆରି ଦୀପଟେ ଜାଳିଲା ବେଳେ ପଛପଟୁ ଗୋଟେ ସ୍ୱର ଶୁଭେ। ସେ ସ୍ୱର ହେଉଛି ତା ଶାଶୁର। କ'ଣ ସେ ସ୍ୱର? ନା ଆଲୋ, ତୁଳସୀ ମୂଳରେ ଦୀପଟିଏ ଜାଳୁଛୁ? ନା ହଁ ମା, ତୁଳସୀ ମୂଳରେ ଦୀପଟିଏ ଜାଳୁଛି। ନା ମୁଣ୍ଡରେ ଓଢ଼ଣା ଦେବୁ। ସିଏ ହେଉଛି ତୁଳସୀ। ତୁଳସୀ କାନନ ଗୃହେ ଯସ୍ୟ ଚ ତିଷ୍ଠତି ତଦ୍ଗୃହಂ ତୀର୍ଥ ରୂପଂ ହି ନ ଯାଆନ୍ତି ଯମକିଙ୍କର। ଯେଉଁ ଘରେ ତୁଳସୀ ଗଛଟିଏ ଅଛି, ଯେଉଁ ଘରେ ତୁଳସୀ ପୂଜନର ପରମ୍ପରା ଅଛି, ସେ ଘରକୁ ଯମଗଣ ମଧ୍ୟ ଯାଆନ୍ତି ନାହିଁ। ଯମଗଣ ଯିବା ପାଇଁ ଘଡ଼ିଏ ଭାବନ୍ତି। ଖାଲି ସେତିକି ନୁହଁ, ଇଏ କ୍ଷେତ୍ରକୁ ମଧ୍ୟ ଯମ ଆସନ୍ତି ନାହିଁ। ମା ମହାଲକ୍ଷ୍ମୀ ସତେ ଅବା ଯମଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଇଏ କ୍ଷେତ୍ରକୁ ଆସିପାରିବ ନାହିଁ, ଆସିପାରିବ ନାହିଁ। ତାର ପ୍ରମାଣ କ'ଣ? ଆପଣମାନେ 22 ପାବଛକୁ ଅତିକ୍ରମ କରିବେ, 22 ପାବଛରେ ଏକ କୃଷ୍ଣ ରଙ୍ଗର ଶିଳାଟିଏ ପାଲଟିଛି, ସତେ ଅବା ଯମ ପାଲଟିଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଇଏ ହେଉଛି ଶ୍ରୀକ୍ଷେତ୍ର ତୁଳସୀର ମହିମା। ତୁଳସୀର ଗରିମାକୁ ବର୍ଣ୍ଣନା କଲାବେଳେ ମହାପ୍ରଭୁଙ୍କର ପାଦରେ ଲାଗିବ ତୁଳସୀ, ମହାପ୍ରଭୁଙ୍କ ନାଭିରେ ଲାଗିବ ତୁଳସୀ, ମହାପ୍ରଭୁଙ୍କର ମସ୍ତକରେ ଲାଗିବ ତୁଳସୀ। ତୁଳସୀଙ୍କର ସବୁବେଳେ ଅଧିକାର ରହିଛି। ଆହା, କେଡ଼େ ସୁନ୍ଦର ଭାବରେ ମୁଁ ଆପଣଙ୍କୁ କହୁଥିଲି ନେତ କଥା, ସମଦୃଷ୍ଟି ପତାକା ନୁହଁ ନା ଆଉ କ'ଣ? ନା ଏ ପତାକାର ତୃତୀୟ ନାଁଟିଏ ମଧ୍ୟ ଅଛି। ତୃତୀୟ ନାଁ କ'ଣ? ନା ତୃତୀୟ ନାଁ ଦେଲେ ସାମନ୍ତ ଚନ୍ଦ୍ରଶେଖର ସିଦ୍ଧାନ୍ତ ଦର୍ପଣରେ କହିଲେ, ତୁଙ୍ଗ ପ୍ରସାଦ ଶୃଙ୍ଗ ପ୍ରତିଲବ ପବନାଂ ଦୋଳିତା ବୈଜୟନ୍ତୀ ବାଞ୍ଛା କଳ୍ପଦ୍ରୁ ତୀର୍ଥସ୍ୱର ଶ୍ରୀଚର ପଲ୍ଲବ ଶ୍ରୀ ଜୟନ୍ତୀ, ପଲ୍ଲବ ଶ୍ରୀ ଜୟନ୍ତୀ। ଇଏ ପତାକାର ତୃତୀୟ ନାମ ହେଉଛି ଜୟନ୍ତୀ। ଉତ୍କଳୀୟ ଯୁବକମାନେ ପଚାରିବେ, ପାଠୁଆ ଯୁବକମାନେ ପଚାରିବେ, ଶିକ୍ଷିତ ଯୁବକମାନେ ପଚାରିବେ, ମହାପ୍ରଭୁଙ୍କୁ ଯେଉଁମାନେ ଭଲ ପାଆନ୍ତି, ପ୍ରାଣ ଭରି ଭଲ ପାଆନ୍ତି, ମହାପ୍ରଭୁଙ୍କ ବିନା ଯାହାର ଦ୍ୱିତୀୟ ଗତି କିଛି ନାହିଁ, ମହାପ୍ରଭୁ ଯାହାଙ୍କର ସର୍ବସ୍ୱ, ସେମାନେ ଜାଣିବା ଉଦ୍ଦେଶ୍ୟରେ ପଚାରିବେ, ତୃତୀୟ ନାଁ ଆପଣ କହିଲେ ଜୟନ୍ତୀ, ଇଏ ଜୟନ୍ତୀର ଅର୍ଥ କ'ଣ? ନା ଇଏ ପତିତ ପାବନ ନେତର ତୃତୀୟ ନାଁ ହେଉଛି ଜୟନ୍ତୀ। ଏଇଥିପାଇଁ ଆମେ ଯେତେବେଳେ ଶ୍ରୀକ୍ଷେତ୍ର ଆସିବା, ଆମେ ସମସ୍ତେ କଳିହତ ମଣିଷ। ଶଙ୍କର ଭଗବାନଙ୍କୁ ପଚରାଗଲା, ଶଙ୍କର ଭଗବାନ ଆପଣଙ୍କର କ'ଣ ଦରକାର? ଶଙ୍କର ଭଗବାନ କହିଲେ, ମୋର କିଛି ଦରକାର ନାହିଁ, ତମେ ସବୁ ନେଇଯାଅ, ମୁଁ ଯୋଡ଼ିଏ ଅକ୍ଷରକୁ ରଖିଲି। ନା ଯୋଡ଼ିଏ ଅକ୍ଷର କ'ଣ? ନା ଗୋଟିଏ ଅକ୍ଷର ରା, ଗୋଟିଏ ଅକ୍ଷର ମ। ମୁଁ ରାମ ରାମ ଜପ କରିବି, ରାମ ରାମ ଜପ କରିବି। ଶଙ୍କର ଭଗବାନଙ୍କୁ ଆପଣମାନେ ଯେତେବେଳେ ଦେଖିବେ।